ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଫେବୃଆରୀ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କହିବାକୁ ଗଲେ ଲଗ୍ନରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ରାହୁ, ତୃତୀୟ ଘରେ ରହିଛନ୍ତି ବୁଧ, ଚତୁର୍ଥ ଘରେ ରହିଛନ୍ତି ସୂର୍ଯ୍ୟ, ପଞ୍ଚମ ଘରେ ରହିଛନ୍ତି ଶନି ଶୁକ୍ର ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି ଗୁରୁ, ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ତୁଳା ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତୁଳା ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ, କିନ୍ତୁ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ତୁଳା ରାଶି ବେଲେ ପ୍ରଥମେ ତ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି, ଆପଣଙ୍କ ରାଶିରେ ଯେଉଁ ଅଢ଼େଇ ଶନିର ପ୍ରଭାବଟା ଚାଲିଥିଲା ତାହା ସମାପ୍ତ ହେଇସାରିଛି 17 ଜାନୁଆରୀ ଠାରୁ। ତ ଆପଣ ଶନିଙ୍କ ପ୍ରଭାବରୁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟନ୍ତି। ତ ଆପଣଙ୍କର ଶନିଦେବ ପଞ୍ଚମ ଘରେ ଗୋଚର କରି ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ଏହି ସମୟରେ ଯାହା ବି କାମ ଯଦି ଆପଣ ଆରମ୍ଭ କରିବେ, ସମ୍ପୂର୍ଣ୍ଣ ଭାଗ୍ୟର ସାଥ ମିଳିବ। ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ଯାହା ସହିତ ଆପଣଙ୍କ ରିସ୍ତାଟା ଖରାପ ଥିଲା, ଯିଏ ଆପଣଙ୍କୁ ରେସପେକ୍ଟ ଦେଉନଥିଲେ, ଆପଣଙ୍କ କଥା ମାନୁନଥିଲେ, ତାଙ୍କ ସହିତ ମଧ୍ୟ ରିସ୍ତା ଆପଣଙ୍କର ଭଲ ହେବାକୁ ଲାଗିବ। ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ନୂଆ ଲାଇଫଟା ଜିଉଛନ୍ତି ବୋଲି। ସବୁକିଛି ଆପଣଙ୍କୁ ନୂଆ ନୂଆ ଲାଗିବ। ଆପଣଙ୍କର ମାନେ ମୁଣ୍ଡ ବ୍ୟଥା ଯେମିତି ଛାଡ଼ିଗଲେ ଯେମିତି ଗୋଟେ ଫ୍ରି ଲାଗେ, ସେମିତି ଆପଣଙ୍କୁ ଲାଗିବ। ବହୁତ ହି ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି ଏ ଫେବୃଆରୀ ମାସଟା। ଯାହା ବି ନୂଆ କାମ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଜବ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଶୁଭ ଏବଂ ମାଙ୍ଗଳିକ କାମ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାର୍ଯ୍ୟକ୍ଷେତ୍ରରେ ଭଲ ନାଁ ମାନ ସମ୍ମାନ ରଖିବେ ଆପଣ। ଆପଣଙ୍କର କାମ ପ୍ରତି ଅଧିକରୁ ଅଧିକା ମନ ଇଚ୍ଛା ଲାଗିବ ଏବଂ ନିଜର କାମକୁ ନେଇ ଆପଣ ଉଚ୍ଚାଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ବହୁତ ବଢ଼ିଆ ରହିଛି। ନିଜ କାମର ଦାୟିତ୍ୱ ଠିକ୍ ଅନୁସାରେ ଆପଣ କରିବେ। ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତ ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲରେ ଚାଲିବ। ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ଆପଣଙ୍କର ବହୁତ ଦିନରୁ ଯେଉଁ ବ୍ୟାଙ୍କ ବାଲାନ୍ସ ବଢ଼ୁନଥିଲା, ତ ଏବେ ବଢ଼ିବାକୁ ଲାଗିବ। ଆପଣଙ୍କର ହାତକୁ ଭଲ ଟଙ୍କା ରୋଜଗାର ହେବ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ଏହି ସମୟରେ ଯାହା ବି କରିବେ ସବୁଥିରେ ଆପଣ ସଫଳତା ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଓଭର ଥିଙ୍କିଂରୁ ଟିକେ ଦୂରେଇ ରୁହନ୍ତୁ। ଯାହା ବିତି ଯାଇଥିଲା କଥାକୁ ପୁଣି ବାରମ୍ବାର ମନେ ପକାନ୍ତୁ ନାହିଁ। ଓଭର ଥିଙ୍କିଂ ମାନେ ଯିଏ ଆପଣଙ୍କୁ ଯାହା ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ସମୟରେ କିଛି ବି କହିଦେଇଥିଲେ, ତ ସେସବୁ କଥାକୁ ଭୁଲି ଯାଆନ୍ତୁ। ଯଦି ଆପଣ ସେ କଥାକୁ ଯଦି ବାରମ୍ବାର ମନରେ ରଖି ତା ଉପରେ ସେ କଥା ଯଦି ଭାବି ବସିବେ, ତ ଆପଣଙ୍କ ପାଇଁ ଟୋଟାଲି ଭଲ ନାହିଁ। ସବୁକିଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ନାହିଁ, ଭଲ ରହିଛି, କିନ୍ତୁ ଓଭର ଥିଙ୍କିଂରୁ ଦୂରେଇ ରହିବା ଆପଣଙ୍କ ହାତରେ ରହିଲା। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରିଛି ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ରହିଛନ୍ତି। ବିଦ୍ୟାର୍ଥୀମାନେ ଏହି ସମୟରେ ଯାହା ବି ଯେଉଁ ସବଜେକ୍ଟ ଯଦି ନେବାକୁ ଚାହୁଁଛନ୍ତି ତ ବହୁତ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଯଦି ଚାହୁଁଛନ୍ତି କି ଆପଣଙ୍କ ସ୍କୁଲ କିମ୍ବା କଲେଜରେ ଗୋଟେ ଭଲ ନାଁ ରଖିବା ପାଇଁ, ତ ପରିଶ୍ରମ କରନ୍ତୁ। ପରିଶ୍ରମର ଫଳ ଆପଣ ନିଶ୍ଚୟ ପ୍ରାପ୍ତି କରିବେ। ବହୁତ ବଢ଼ିଆ ରହିଛି। ଯେଉଁ ଆପଣ 2.5 ବର୍ଷ ଯେତେ ପରିଶ୍ରମ କଲେ ମଧ୍ୟ ସେଇ ଅନୁସାରେ ରେଜଲ୍ଟଟା ପାଇପାରୁନଥିଲେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆସିଯାଇଛି ବିଦ୍ୟାର୍ଥୀମାନେ। ତ ନିହାତି ଆପଣଙ୍କର ଅଳ୍ପ ପରିଶ୍ରମରେ ବହୁତ ବଡ଼ ସକ୍ସେସ୍ ଆପଣ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ନିଜ ଘରେ ରହିଛନ୍ତି ଶନିଦେବ। ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ତୁଳା ରାଶି ବାଲି ଯଦି ଚାହୁଁଛନ୍ତି ନିଜ ଲଭମେଟ୍ଙ୍କ ସହ ଆପଣଙ୍କର ବିବାହ ହେଇଯାଉ, ଚାହୁଁଛନ୍ତି କି ଆପଣଙ୍କର ଯେଉଁ ବ୍ରେକଅପ୍ ହେଇଯାଇଥିଲା ପୁଣି ପେଚଅପ୍ ହେଇଯାଉ, ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବହୁତ ବଢ଼ିଆ ରହିଛି। ଏବଂ ନିଜର ଯାହା ବି ଆପଣ ଯାହାକୁ ପସନ୍ଦ ମଧ୍ୟ କରୁଥିଲେ, ସେ ମଧ୍ୟ ଆପଣଙ୍କ ଲାଇଫ୍ ମଧ୍ୟ ଆସିପାରନ୍ତି। କିଛି ଆପଣଙ୍କ ଲାଇଫ୍ରେ ଏହି ଫେବୃଆରୀ ମାସରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ମାନେ ପାଇବେ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟ ଜାଣିବାକୁ ହେଲେ ସପ୍ତମ ଘରେ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଅଷ୍ଟମ ଘରେ ରହିଛନ୍ତି। ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ରହିଛନ୍ତି ଅଷ୍ଟମ ଘରେ ଏବଂ ସପ୍ତମ ଘରେ ରହିଛନ୍ତି ରାହୁ। ଟିକେ ଜାଗୃତ ହେଇ ରୁହନ୍ତୁ ତୁଳା ରାଶି ହେଲେ। ସବୁକିଛି ତ ଆପଣଙ୍କର ଭଲ ରହିଛି, କିନ୍ତୁ ରାହୁ ସପ୍ତମ ଘରେ ରହିବା ଗଡ଼ବଡ଼ କେଉଁଠି ଦେଖେଇବେ? କିଛି ଗୋଟେ ସାମାନ ଆପଣ ରଖିବେ, ସେ ସାମାନଟାକୁ ଆପଣ ପାଇବେ ନାହିଁ ପୁଣି ଥରେ ଖୋଜିଲା ବେଳକୁ। ତ କ'ଣ ହେବ ନା, ପାର୍ଟନରଙ୍କ ଭିତରେ ମୁଁ ତୋତେ ସାମାନଟା ଦେଇଥିଲି, ତମକୁ ଏ ସାମାନଟା ଦେଇଥିଲି, ପୁଣି କାହିଁ ମୋତେ ସାମାନଟା ପାଇପାରୁନାହିଁ? ତ ମାନେ ଗୋଟେ ବିନା ମତଲବରେ ଯେଉଁ କେଚର ମେଚର ଯେଉଁ ଆମେ କହିଥାଉ, ସେ ଅନୁସାରେ ମଧ୍ୟ ଚାଲିପାରେ। ଆପଣ ଗୋଟେ କହିବେ ଆପଣଙ୍କ ପାର୍ଟନରକୁ, ଆପଣଙ୍କ ପାର୍ଟନର ସେଟା ପସନ୍ଦ ମଧ୍ୟ କରିନପାରନ୍ତି କିମ୍ବା ଇରିଟେଟ୍ ମଧ୍ୟ ହୋଇପାରନ୍ତି, କିମ୍ବା କିଛି ପୁରୁଣା କଥା, କେହି କାହାର ପାଷ୍ଟର କିଛି ପୁରୁଣା କଥା ମଧ୍ୟ ପୁଣି ସାମ୍ନାକୁ ଆସିପାରେ। ତ ଗଡ଼ବଡ଼ ଟିକେ ରହିଛି, ଯେମିତିକି ତମ ଫ୍ୟାମିଲି ଏମିତି କହିଥିଲେ, ସେମିତି କହିଥିଲେ। ଦେଖନ୍ତୁ, ସଂସାର କହିଲେ କିଛି ନା କିଛି ଲାଇଫରେ ଚାଲି ହିଁ ଥାଏ। ଏମିତି ନୁହେଁ କି କାହା ସଂସାରରେ କିଛି ବି ନ ଘଟିଛି ବୋଲି ନାହିଁ। କିଛି କଳି ଝଗଡ଼ା ଲୋଭ ତ ଦେଖା ହିଁ ଦେଇଥାଏ। ତ ଯଦି ଆପଣ ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା କେହି କିଛି ରିଲେଟିଭ୍ ମାନେ ପୁରୁଣା କଥା କିଛି କହିଦେଇଛନ୍ତି ଆପଣଙ୍କୁ ଗେଞ୍ଜିଲା ଭଳିଆ, ସେ କଥାକୁ ପୁଣି ସାମ୍ନାକୁ ଆଣନ୍ତୁ ନାହିଁ। କିନ୍ତୁ ସପ୍ତମ ଘରେ ରାହୁ ରହିଛନ୍ତି ଆଜ୍ଞା, ଟିକେ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଦି ଟିକେ ଲାଗୁଛି କଳି ଝଗଡ଼ା ଟିକେ ମାନେ ସମ୍ଭାବନା ଅଧିକରୁ ଅଧିକ ଦେଖାହେଉଛି, ସେହି ଜାଗାରେ ଆପଣ ଚୁପ୍ ହେଇ ରହିଯାଆନ୍ତୁ। କାରଣ ଯଦି ଅଧିକ କଳି ଝଗଡ଼ା ହେଲା ମାନେ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ଆପଣଙ୍କର କ୍ୟାରିୟର ବନିବ, ସବୁକିଛି ଭଲ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ତ କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ? ଗ୍ରହ ଗୋଚର ଅନୁସାରେ କ'ଣ କରିବା ଉଚିତ? ଦେଖନ୍ତୁ, ତୁଳା ରାଶି ବାଲେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବହୁତ ବଢ଼ିଆ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ ଭଲ ନାହିଁ। କାରଣ ଦାମ୍ପତ୍ୟ ଜୀବନ ସପ୍ତମ ଘର ବିଚାର କରେ ଏବଂ ସପ୍ତମ ଘରେ ବିରାଜିତ ଅଛନ୍ତି ରାହୁଦେବ। ତ ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ। ତ କ'ଣ କରିବେ? ଦେଖନ୍ତୁ, ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। କେବେ ବି ଶୁକ୍ରବାର ପୂଜା କରିବା ହାତ ଛଡ଼ା କରନ୍ତୁ ନାହିଁ। କାରଣ ଆପଣ ଯେତେ ଶୁକ୍ରବାର ପୂଜା କରିବେ ମାତା ଲକ୍ଷ୍ମୀଙ୍କର, ଆପଣଙ୍କ ଘରେ ସେତେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। ଏମିତି ବି ତୁଳା ରାଶି ବାଲେ ବହୁତ ହିଁ ଧନୀ ଥାନ୍ତି। ଛୋଟବେଳୁ ଟିକେ ସଂଘର୍ଷ କରିବାକୁ ପଡ଼ିଥାଏ, ଏହା ସତ୍ୟ ଅଟେ। କିନ୍ତୁ ଯେବେ 30 ବର୍ଷ ହେଇଯାଏ ତ ବହୁତ ସାରା ଟଙ୍କା ପଇସା ମଧ୍ୟ କମେଇଥାନ୍ତି। କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ଥାଏ ଏବଂ ଶୁକ୍ରଦେବ ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ତ ନିହାତି ଆପଣ ଶୁକ୍ରବାର ପୂଜା ଅର୍ଚ୍ଚନା କରନ୍ତୁ ମାତା ଲକ୍ଷ୍ମୀଙ୍କର। ଯଦି ହେଇପାରିବ ମାତା ଲକ୍ଷ୍ମୀଙ୍କର, ବୈଭବ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ ଏବଂ ଲକ୍ଷ୍ମୀ ଅଷ୍ଟକମ ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।